ଶୁଣ ଶୁଣ ଶୁଣ।
রেডি করো, রেডি করো। উড়িষ্যা হাইকোর্টের একজন জজের ব্যক্তিগত সচিবকে পুলিশ অ্যারেস্ট করেছেন গো।
ଚାରବାଟିଆ ARC କାର୍ଯ୍ୟାଳୟରେ ମନୋରଞ୍ଜନ ମିଶ୍ର କାର୍ଯ୍ୟ କରନ୍ତି। ତାଙ୍କର ପରାମର୍ଶନ ପାଇଁ ଟ୍ରାଇବୁନାଲରେ ଏକ ମାମଲା ଦାୟର ହେଇଥିଲା। ଏହି ସମୟରେ ଆଶୁତୋଷ ସାଙ୍ଗରେ ତାଙ୍କର ପରିଚୟ ହେଇଯାଇଥିଲା। ଆଉ ଆଶୁତୋଷ ନିଜକୁ ହାଇକୋର୍ଟ ଜଜଙ୍କର ବ୍ୟକ୍ତିଗତ ସଚିବ ବୋଲି ବେଲିଥିଲା। ବୋଲେ ଜଜଙ୍କ ବୋପା ନା।
ঠকামি করার জন্য হাইকোর্ট জজের নাম নিয়ে নিল।
ଆଗରୁ ଆଉ ଜଣେ ଜଜଙ୍କ ସାଙ୍ଗରେ କାମ କରୁଥିବା କଥା ମଧ୍ୟ ବେଲାରେ ଆପ। କଥାବାର୍ତ୍ତାରେ ମନୋରଞ୍ଜନ ତାଙ୍କର ମାମଲା କଥା ଏବଂ ପୁଅର ଏସ ପରୀକ୍ଷା ଦେବା କଥା ବେଲିଥିଲେ। ବେଲେ କାଲା ଆଗରେ ମୂଳା ଚୋବେଇଲେ ଆଉ।
কথাবার্তা সময় অনেক কথা বলা যায়।
ମନୋରଞ୍ଜନଙ୍କ କଥା ଶୁଣିକି ଆଶୁତୋଷ ମଧ୍ୟ ପାଣିରେ ସର ପକେଇକି କଥା ବେଲିଥିଲା ରେ। ମୋଟା ଅଙ୍କର ଟଙ୍କା ଦେଲେ ମନୋରଞ୍ଜନଙ୍କ କେସ୍ରେ ଡିଗ୍ରୀ ହେଇଯିବ ଆଉ ପୁଅକୁ ବି ଏସବୁ ପରୀକ୍ଷାରେ ପାସ୍ କରିବାକୁ ସହଯୋଗ କରିବ। କଥା ନେଇକିରି ଆପ, ବନ୍ଧୁ ଡାକୁଛନ୍ତି ମନକୁ, ଧନ ଡାକୁଛନ୍ତି ବାନ୍ଧିବାକୁ।
ওটা নয় গো, ବନ୍ଧୁ ବାନ୍ଧିବାକୁ ଡାକୁଛି ମନ, ବନ୍ଧୁଙ୍କ ମନରେ ତମରି ଧନ। ଆଶୁତୋଷকে কি ମନୋରଞ୍ଜନ বিশ্বাস করে নিল?
ବିଶ୍ୱାସରେ ମନୋରଞ୍ଜନ ଆଶୁତୋଷର ୱାଇଫର ଆକାଉଣ୍ଟରେ 6,45,000 ଟଙ୍କା ଟ୍ରାନ୍ସଫର କରିଦେଲେ। ଏକାଧିକ କିସ୍ତିରେ ବାକି 9,50,000 ଟଙ୍କା ନଗଦ ଆକାରରେ ଆଶୁତୋଷକୁ ଦେଇଥିଲେ। ବୋଲେ ପାଣିରେ ଭସେଇ ଦେଲେ ଆଉ।
টাকা নেওয়ার পরে আশুতোষ কি কাঁথা দিয়ে কাঁথা রখলো?
ମୋଟ 15,95,000 ଟଙ୍କା ନେଇଗଲା ପରେ ସିଏ ଆଉ ଟୋଟାଲି ଧରା ଛୁଆଁ ଦେଇନଥିଲା ରେ ବାପ। ସେଥିପାଇଁ ମନୋରଞ୍ଜନ ଟଙ୍କା ଫେରସ୍ତ ମାଗିଥିଲେ। ହେଲେ ଆଶୁତୋଷ ଟଙ୍କା ଫେରେଇବା ବଦଳରେ ଫୋନଟାକୁ ସୁଇଚ୍ ଅଫ୍ କରିଦେଇଥିଲା। ବୋଲେ ବୁଦ୍ଧି ଶିଖେଇଲା।
যদি কাজ ন হলো তবে টাকা ফেরস্ত করতেই চাই।
ଲାଲବାଗ ଥାନାରେ ଏଫଆଇଆର ଦେଲା ପରେ ପୋଲିସ ତନାଘନା କରି ଆଶୁତୋଷକୁ ଆରେଷ୍ଟ କରିକି କୋର୍ଟକୁ ଚାଲାଣ କରିଦେଇଛନ୍ତି। ହେଲେ ଆପଣମାନଙ୍କୁ ଆମର ଅନୁରୋଧ ଆଜ୍ଞା, କିଛି ମିଛ ପାଇବାର ଆଶା ନେଇ ନିଜର ଟଙ୍କା ପଇସାକୁ ଆପଣ ହରେଇ ଦିଅନ୍ତୁ ନାହିଁ। କଥା ନେଇକିରି ଆପ, ଗୋସେଇଁ ବେଶ ବସନ୍ତି ଫାସ, ଠକି ନେବା ପାଇଁ ଚନ୍ଦନ ସିନ୍ଦୁର।
ওটা নয় গো, ଚନ୍ଦନ ସିନ୍ଦୁର ଗୋସେଇଁ ବେଶ, ଠକି ନେବା ପାଇଁ ବସାନ୍ତି ଫାସ।
ତା।